ଜୟ ଜଗନ୍ନାଥ, welcome to my channel. ୟା ପୂର୍ବ ଭିଡ଼ିଓରେ ସେଟ୍ 1ରେ ଆମେ ଇଂଲିଶ ଲାଙ୍ଗୁଏଜ ଉପରେ କିଛି ସାମ୍ପଲ୍ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଥିଲେ। ଆପଣଙ୍କର ଭଲ ରେସ୍ପନ୍ସ ମଧ୍ୟ ମିଳିଥିଲା। ଯେଉଁମାନେ ଦେଖିନାହାନ୍ତି ସେମାନେ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଆଜିର ଏହି ଭିଡ଼ିଓଟିରେ ଆମେ ଓଡ଼ିଆ ଲାଙ୍ଗୁଏଜ ଉପରେ କିଛି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ 1, ବାକ୍ୟର ଆରମ୍ଭରେ ନିମ୍ନଲିଖିତ କେଉଁ ପଦଟି ରହେ? ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ବାକ୍ୟ ଆରମ୍ଭରେ କର୍ତ୍ତା ପଦଟି ହିଁ ରହିଥାଏ, ମଝିରେ କର୍ମ ରହିଥାଏ ଏବଂ କ୍ରିୟା ପଦଟି ସବା ଶେଷରେ ରହିଥାଏ। ତେଣୁ ଆନ୍ସର ହେବ ଆନ୍ସର ଏ, କର୍ତ୍ତା। କ୍ୱେଶ୍ଚିନ୍ ନମ୍ବର 2, ବାକ୍ୟର ଶେଷରେ ନିମ୍ନଲିଖିତ କେଉଁ ପଦଟି ରହେ? ଏବେ ଡିସ୍କସନ୍ କରିଥିଲେ, ଆନ୍ସର ହେବ ସି, କ୍ରିୟା। କ୍ୱେଶ୍ଚିନ୍ 3, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ କ୍ରିୟାପଦ କେଉଁଠି? କ୍ରିୟାପଦ ଶେଷରେ ରହିଥାଏ, ତେଣୁ ଏଠି ଆମର ଆନ୍ସର ହେବ ଆନ୍ସର ଡି, କରିଥିଲେ। ଏଠାରେ କର୍ତ୍ତା ପଦ ହେଉଛି ରାମଚନ୍ଦ୍ର, କ୍ରିୟାପଦ ହେଉଛି କରିଥିଲେ। ଏଥିରେ ଦିଟା କର୍ମ ଅଛି, ଗୋଟେ ଅଛି ରାବଣକୁ ଆଉ ଗୋଟେ ଅଛି ବଧ। ରାବଣକୁ ହେଉଛି ଗୌଣ କର୍ମ, ବଧ ହେଉଛି ମୁଖ୍ୟ କର୍ମ। 4 ନମ୍ବର କ୍ୱେଶ୍ଚିନ୍, ଲତା ଗୋଟିଏ ଭଲ ଗୀତ ଗାଇଲେ। ଏହି ବାକ୍ୟରେ କର୍ମ ପଦଟି କିଏ? ଆନ୍ସର ହେବ ସି, ଗୀତ। 5 ନମ୍ବର କ୍ୱେଶ୍ଚିନ୍, ହେ ଭଗବାନ ମୋତେ ରକ୍ଷା କର। ଉପରୋକ୍ତ ବାକ୍ୟରେ ସମ୍ବୋଧନ ପଦ କେଉଁଟି? ଏଟା ସମସ୍ତେ ମନେ ରଖିଥାନ୍ତୁ। ଏ ଜାଗାରେ ଭଗବାନ ହେଉଛି ସମ୍ବୋଧନ ପଦ। ସମ୍ବୋଧନ ପଦ ବାକ୍ୟ ଆରମ୍ଭରେ ରହିଥାଏ, ନହେଲେ ବାକ୍ୟ ଶେଷରେ ରହିଥାଏ। 6 ନମ୍ବର କ୍ୱେଶ୍ଚିନ୍, ବିଦ୍ୱାନ ଲୋକ ସର୍ବତ୍ର ଜୟଲାଭ କରନ୍ତି। ଏହି ବାକ୍ୟରେ ବିଶେଷଣ କେଉଁଟି? ବିଦ୍ୱାନ ଲୋକର ବିଶେଷତା ପ୍ରକାଶ କରେ, ତେଣୁ ଏହା ହିଁ ବିଶେଷଣ ଅଟେ। ବିଶେଷଣ ପଦଟା ନର୍ମାଲି ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। କି ପ୍ରକାର ଲୋକ ନା ବିଦ୍ୱାନ ଲୋକ। ଏଠାରେ ଲୋକ ହେଉଛି ବିଶେଷ୍ୟ ଏବଂ ବିଦ୍ୱାନ ହେଉଛି ବିଶେଷଣ। 7 ନମ୍ବର କ୍ୱେଶ୍ଚିନ୍, ପ୍ରଣବ ପଟ୍ଟନାୟକ ଜଣେ ମହାନ କଣ୍ଠଶିଳ୍ପୀ। ଏହା କି ପ୍ରକାର ବାକ୍ୟ? ଏହା ସରଳ ବାକ୍ୟ ଅଟେ। ଯଦି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ଏଠାରେ ସମାପିକା କ୍ରିୟା କିଏ? ଅଟନ୍ତି, ଯାହାକି ଏ ଜାଗାରେ ଉହ୍ୟ ଅଛି। 8 ନମ୍ବର କ୍ୱେଶ୍ଚିନ୍, ମୁଁ ସେହି ପ୍ରଶ୍ନର ଉତ୍ତର ଜାଣିଥିଲି ମାତ୍ର ଲେଖିପାରିଲି ନାହିଁ। ଏହା କି ପ୍ରକାର ବାକ୍ୟ? ଏହା ଏକ ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ? ପରସ୍ପର ନିର୍ଭରଶୀଳ ଦୁଇ ବା ତାଠୁ ଅଧିକ ସରଳ ବାକ୍ୟ ମିଶି ଏକ ଯୌଗିକ ବାକ୍ୟ ଗଠନ କରିଥାନ୍ତି। ତେବେ ଏହି ବାକ୍ୟଟିରେ ମାତ୍ରଟା କ'ଣ? ଗୋଟେ ଅବ୍ୟୟ ପଦ। ଦୁଇଟି ଅସମ୍ପୂର୍ଣ୍ଣ ବାକ୍ୟକୁ ମିଶାଇ, ଅସମ୍ପୂର୍ଣ୍ଣ ଖଣ୍ଡ ବାକ୍ୟକୁ ମିଶାଇ ଏକ ସମ୍ପୂର୍ଣ୍ଣ ବାକ୍ୟ ଏଠାରେ ଗଠନ ହୋଇଛି। ତେଣୁ ଏଠାରେ ମାତ୍ର ହେଉଛି ଗୋଟେ ସଂଯୋଜକ ଅବ୍ୟୟ ପଦ। ଏଇଠି ଦେଖିପାରିଲି ନାହିଁ, ଏକ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, ଏହାର କିଛି ଅର୍ଥ ନାହିଁ। ପୂର୍ବ ଖଣ୍ଡ ବାକ୍ୟ ସହିତ ମାତ୍ର ଅବ୍ୟୟ ପଦ ମିଶି ଶେଷ ଖଣ୍ଡ ବାକ୍ୟକୁ ଯୋଡ଼ି ଏକ ସମ୍ପୂର୍ଣ୍ଣ ବାକ୍ୟ ଗଠନ କରିଅଛନ୍ତି। ତେଣୁ ଏହା ପରସ୍ପର ନିର୍ଭରଶୀଳ, ସେଥିପାଇଁ ଏହା ଏକ ଯୌଗିକ ବାକ୍ୟ। ଆନ୍ସର ବି, ଯୌଗିକ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ତାଙ୍କୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏହା କି ପ୍ରକାର ବାକ୍ୟ? ଏହା ହେଉଛି ଏକ ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଦୁଇ ବା ତାଠୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମାହାରରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଏଠି ଗୋଟେ ପ୍ରଧାନ ବାକ୍ୟ ଥାଏ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥାଏ। ପ୍ରଧାନ ବାକ୍ୟ କୋଉଟା? ତାଙ୍କୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଅପ୍ରଧାନ ବାକ୍ୟ କୋଉଟା? ଦରକାର ସମୟରେ ଯେ ସାହାଯ୍ୟ କରନ୍ତି। ତେଣୁ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶି ଜଟିଳ ବାକ୍ୟ ହେଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କି ପ୍ରକାର ବାକ୍ୟ? ବିସ୍ମୟ ସୂଚକ, ବିବୃତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ। କୋଶ୍ଚିନ୍ରୁ ଜଣା ପଡ଼ିଯାଉଛି ଏହା ବିସ୍ମୟ ସୂଚକ ନୁହେଁ, ଏଥିରେ ବିସ୍ମୟ ହେବାର କିଛି ନାହିଁ। ନାସ୍ତି ସୂଚକ ଏଥିରେ ନାହିଁ, ନ ଏ ପ୍ରକାର କିଛି ନାହିଁ। ପ୍ରଶ୍ନ ସୂଚକ ବି ଏହା ନୁହେଁ। ତେଣୁ ଉତ୍ତର ହେବ ବିବୃତି ସୂଚକ। ଆନ୍ସର ବି ଠିକ ଉତ୍ତର। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟା ଠିକ ବନାନ? ତ ଠିକ ବନାନ ମାନେ ଏଠି ବନାନ ଔଷଧି ଉପରେ ଆସିଛି କୋଶ୍ଚିନ୍। ଶାରୀରିକ, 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 ଶାରୀରିକ। ତେବେ ଭଲ ଭାବରେ ଦେଖି ନିଅନ୍ତୁ। ଆମେ ଯେତେବେଳେ ଶରୀର ଲେଖୁଛେ ସେଥିରେ ସେକେଣ୍ଡ ରରେ ଦୀର୍ଘ ହିଁ ରହୁଛି। ତେଣୁ ଅପସନ୍ ବି ଆଉ ଅପସନ୍ ସି ରଙ୍ଗ ଅପସନ୍। ତେବେ ଡିଟା ମଧ୍ୟ ରଙ୍ଗ ଆନ୍ସର। ତେଣୁ ଆନ୍ସର ଏ ହେଉଛି ସଠିକ ଉତ୍ତର। 12 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଠିକ ବନାନ? ଲଜ୍ଜା, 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 ଲଜ୍ଜା। ତ ଏଇଟା ଟିକେ ଟ୍ରିକି ଅଛି ଏବଂ ଆମେ ସବୁବେଳେ ଦେଖୁଛେ, ତେଣୁ ଏହାର ସଠିକ ବନାନ ଆମେ ଜାଣି ରଖିବା ଉଚିତ। ଏଟା ହେଉଛି ଆନ୍ସର ବି, ଲଜ୍ଜା। 13 ନମ୍ବର କୋଶ୍ଚିନ୍, ଆଖି ରଖିବା ଉକ୍ତ ରୂଢ଼ିଟିର ଅର୍ଥ କ'ଣ? ଲୋଭ କରିବା, ପସନ୍ଦ କରିବା, ଲକ୍ଷ୍ୟ ରଖିବା, ମୋଟାମୋଟି ଦେଖିବା। ଆଖି ରଖିବା ମାନେ ଆନ୍ସର ହେବ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆନ୍ସର ସି ହେଉଛି ରାଇଟ୍ ଆନ୍ସର। ଯଦି ଥାନ୍ତା ଆଖି ପକାଇବା ତାହେଲେ ହେଇଥାନ୍ତା କ'ଣ? ଲୋଭ କରିବା। ଯଦି ଏଇଟା ହେଇଥାନ୍ତା ଆଖି ବୁଲାଇବା ତାହେଲେ ହେଇଥାନ୍ତା କ'ଣ? ମୋଟାମୋଟି ଦେଖିବା। ଯଦି ଥାନ୍ତା ଆଖିକି ପାଇବା ତାହେଲେ ଆନ୍ସର ହେଇଥାନ୍ତା ପସନ୍ଦ କରିବା। ତେଣୁ ଆନ୍ସର ସି ଲକ୍ଷ୍ୟ ରଖିବା ହେଉଛି ଠିକ ଉତ୍ତର। 14 ନମ୍ବର କୋଶ୍ଚିନ୍, ହାତ ଅଳସୀ ନିଶ ବଙ୍କା, ଏହାର ଅର୍ଥ କ'ଣ? ଆନ୍ସର ହେଉଛି ଆନ୍ସର ଡି, ଅଳସୁଆ ଦୁଃଖ ପାଏ। ଯଦି ଥାନ୍ତା ସିଧା ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ତାହେଲେ ଆନ୍ସର ହେଇଥାନ୍ତା କ'ଣ? ସବୁ କାମ ସହଜରେ ହୁଏ ନାହିଁ। ଯଦି ଆମର ଥାନ୍ତା ହାତେ ମାପି ଚାଖଣ୍ଡେ ଚାଲ, ତାହେଲେ ହେଇଥାନ୍ତା କ'ଣ ନା ସାବଧାନ ହୋଇ କାମ କରିବା। ଯଦି ଥାନ୍ତା ବସିବା ଠାରୁ କାଶିବା ଭଲ, ତାହେଲେ ଆନ୍ସର ହେଇଥାନ୍ତା ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ତେଣୁ ଆନ୍ସର ଡି ଅଳସୁଆ ଦୁଃଖ ପାଏ ହେଉଛି ଠିକ ଉତ୍ତର। 15 number question, I had gone there, ଏହାର ଓଡ଼ିଆ ଅର୍ଥ କ'ଣ ହେବ? ଏଇଟା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି, ତେଣୁ ଯାଇଥିଲି ହେଉଛି ଠିକ ଉତ୍ତର। ଯଦି ପାଷ୍ଟ କଣ୍ଟିନ୍ୟୁଅସରେ ଥାନ୍ତା ତାହେଲେ ହେଇଥାନ୍ତା ଯାଉଥିଲି, କିନ୍ତୁ ଏଇଟା ଅଛି ପାଷ୍ଟ ପରଫେକ୍ଟ ଟେନ୍ସରେ, I had gone there. ତେଣୁ ଆନ୍ସର ସି, ମୁଁ ସେ ସ୍ଥାନକୁ ଯାଇଥିଲି ହେଉଛି ଠିକ ଉତ୍ତର। 16 ନମ୍ବର କ୍ୱେଶ୍ଚିନ୍, ଅବ୍ୟୟ ପଦ ଉପରେ କ୍ୱେଶ୍ଚିନ୍ଟି ଅଛି। ଅବ୍ୟୟ ପଦ ହେଉଛି ଯେଉଁ ପଦ ଗୁଡ଼ିକର ରୂପ, ବିଭକ୍ତି, ବଚନ, କାଳ, କାରକ ଅନୁସାରେ କିଛି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ କହିଥାଉ, ଅର୍ଥାତ୍ ୟୁନିକ୍ ୱାର୍ଡ। ତେବେ ଏହି ବାକ୍ୟରେ ଦୁଇଟି ଅବ୍ୟୟ ପଦ ରହିଛି ମାତ୍ର, ଯାହାକି ହେଉଛି ଗୋଟେ ସଂଯୋଜକ ଅବ୍ୟୟ ପଦ, ଆଉ ଗୋଟେ ଅଛି ନାହିଁ। ଏଇଟା ହେଉଛି ଏକ ନିଷେଧାର୍ଥକ ଅବ୍ୟୟ ପଦ। 17 ନମ୍ବର କ୍ୱେଶ୍ଚିନ୍, ଆର୍ଯ୍ୟ ଭାଷା କେଉଁଟି ଏକ ଆର୍ଯ୍ୟ ଭାଷା ନୁହେଁ? ସମସ୍ତେ ମନେ ରଖିଥାନ୍ତୁ, ଓଡ଼ିଆ, ବଙ୍ଗଳା, ହିନ୍ଦୀ, ମରାଠା, ଗୁଜୁରାଟୀ ପ୍ରଭୃତି ଭାଷା ସଂସ୍କୃତମୂଳକ ହୋଇଥିବାରୁ ଏମାନଙ୍କୁ ଆର୍ଯ୍ୟ ଭାଷା କୁହାଯାଏ। ତେବେ ତେଲେଙ୍ଗା, ତାମିଲ ପ୍ରଭୃତି ଭାଷାରେ ଅନେକ ସଂସ୍କୃତ ଶବ୍ଦ ଥିଲେ ମଧ୍ୟ ଏହା ଆର୍ଯ୍ୟ ଭାଷା ନୁହେଁ। ତେଣୁ ଆନ୍ସର ଡି, ତାମିଲ ହେଉଛି ଆର୍ଯ୍ୟ ଭାଷା ନୁହେଁ। ଏହାପରେ ଆମେ ଯିବା 18 ନମ୍ବର କ୍ୱେଶ୍ଚିନ୍ କି। ଦାୟକ ଶବ୍ଦଟି କିପରି ଗଠିତ ହୋଇଛି? ଦା ଯୁକ୍ତ ଅକ, ଏଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ତିରୋଧାନ ଶବ୍ଦର ବିପରୀତ ଶବ୍ଦ? ଆବିର୍ଭାବ, ଆବିର୍ଭାବ, ତିରୋଧାନ। ଏ ଗୋଟେ ଅପସନ ଅଛି ଆବାହନ, ତେବେ ଆବାହନ ହବ ନାହିଁ, ଯଦିଓ ଏଟା ଅଛି କନଫ୍ୟୁଜନ ଟିକେ, ତେଣୁ ଆନ୍ସର ହବ ଆନ୍ସର ଡି, ଆବିର୍ଭାବ। 20 ନମ୍ବର କ୍ୱେଶ୍ଚିନ୍, ପାଣି ଛଡ଼ାଇବା। ଆପଣମାନେ ଶୁଣିଥିବେ ଯେ ଫାୟାରମ୍ୟାନ୍ ଜୀବନକୁ ପାଣି ଛଡ଼ାଇକି ଲୋକଟିକୁ ଉଦ୍ଧାର କଲେ। ଏଇଟା ଉତ୍ତର ହବ ଆଶା ନ ରଖିବା। ତେବେ ଏହାପରେ ଆସିବା 21 ନମ୍ବର କ୍ୱେଶ୍ଚିନ୍ କି। ବିଶେଷ୍ୟ ପଦ ନିମ୍ନୋକ୍ତ ମଧ୍ୟରେ କେଉଁ ବିକଳ୍ପଟିରେ ବିଶେଷ୍ୟ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଛି? ଆଚ୍ଛା, ବିଶେଷ୍ୟ ପଦଟା ବିଶେଷଣ ପଦ ଭାବରେ ବ୍ୟବହୃତ ହୋଇଛି। ସୁନାହାର, ସୁନାଟା ଗୋଟେ ବିଶେଷ୍ୟ ପଦ, କିନ୍ତୁ ଏଇଟା ଏଇ ଜାଗାରେ କ'ଣ, ଯେହେତୁ ଗୋଟେ ବିଶେଷ୍ୟ ପୂର୍ବରୁ ଲାଗିଛି, ତାହା ବିଶେଷଣ ଭାବରେ ବ୍ୟବହୃତ ହୋଇଛି। କି ପ୍ରକାର ହାର ନା ସୁନାହାର। ଆନ୍ସର ଏ ହେଉଛି ଠିକ ଉତ୍ତର। 22 ନମ୍ବର କ୍ୱେଶ୍ଚିନ୍, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତିର ସୂଚନା ମିଳେ ତାକୁ କ'ଣ କୁହାଯାଏ? ସମାପିକା କ୍ରିୟା। ଏହା ସମସ୍ତେ ମନେ ରଖିବେ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତିର ସୂଚନା ମିଳେ ତାହାକୁ ସମାପିକା କ୍ରିୟା କୁହାଯାଏ। 23 ନମ୍ବର କ୍ୱେଶ୍ଚିନ୍, ପାବକ। ପାବକଟା ହେଉଛି କାହାର ପ୍ରତିଶବ୍ଦ? ପାବକ ଏଟା ହେଉଛି ନିଆଁର ଗୋଟେ ପ୍ରତିଶବ୍ଦ। ନିଆଁର ଅଲଗା କିଛି ପ୍ରତିଶବ୍ଦ ହେଉଛି ଅନଳ, ହୁତାସନ, ଚିତ୍ର, ଚିତ୍ରଭାଲୁ, ବହ୍ନି, ବୈଶ୍ୱାନର, ଏସବୁ ଯଦି ଥିବ ତାହେଲେ ତାହା ହେଉଛି ନିଆଁର ପ୍ରତିଶବ୍ଦ। ତେଣୁ ଅପସନ୍ ଏ ନିଆଁ ହେଉଛି ଠିକ ଉତ୍ତର। 24 ନମ୍ବର କ୍ୱେଶ୍ଚିନ୍, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? ସେ କେଉଁଟି ନୁହେଁ ବୋଲି ପଚାରିଛି। ମାଙ୍କଡ଼ର ପ୍ରତିଶବ୍ଦ ହେଉଛି ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଳବକ। ତେଣୁ କପି ଅଛି, ମର୍କଟ ଅଛି, ଶାଖାମୃଗ ଅଛି, ତେବେ ଅଳିନ୍ଦଟା ଠିକ ଉତ୍ତର ନୁହେଁ। ଆନ୍ସର ବି ଅଳିନ୍ଦ। 25 ନମ୍ବର କ୍ୱେଶ୍ଚିନ୍, ଲତା ଗୋଟିଏ ଭଲ ଗୀତ ଗାଇଲେ। ଏହି ବାକ୍ୟରେ କର୍ମପଦଟି କିଏ? ଏଟା ବହୁତ ସହଜ ଅଛି, ବାକ୍ୟ ମଝିରେ ରହିଥାଏ। ଆନ୍ସର ହବ ସି ଗୀତ। 26 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ ଚିହ୍ନ? ସମୀପ ମାନେ ପାଖ, ଆସନ୍ନ ମାନେ ପାଖ, ନିକଟ ମାନେ ପାଖ। ତ ଅପସନ୍ ସି ଅଛି ଦୂର, ତେଣୁ ସଠିକ ଉତ୍ତର ହେବ ସି ଦୂର। 27, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ?
4 ପ୍ରକାର ଶବ୍ଦ ରହିଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତେବେ ତତ୍ସମଟା ହେଉଛି କ'ଣ ନା ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ବା ମାର୍ଜିତ ଶବ୍ଦ। ଉଦାହରଣ: ଅନଳ, ସୂର୍ଯ୍ୟ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ଧନ, ଧନୀ, ସନ୍ନ୍ୟାସୀ ଇତ୍ୟାଦି। ତାପରେ ଆସିବ ଆମର ତଦ୍ଭବ। ତଦ୍ଭବ କ'ଣ ନା ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ହୋଇଥିବା ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ଯେମିତିକି କାକରୁ ସୃଷ୍ଟି ହେଉଛି କୁଆ, କର୍ଣ୍ଣରୁ ସୃଷ୍ଟି ହେଉଛି କାନ, ଘୃତରୁ ଘିଅ, ଅଷ୍ଟରୁ ଆଠ ଇତ୍ୟାଦି। ତାପରେ ଆସିବ ଦେଶଜ ଶବ୍ଦ। ତତ୍ସମ ଆଉ ତଦ୍ଭବକୁ ଛାଡ଼ିଦେଲେ ଅନେକ ଦେଶୀ ଶବ୍ଦ ରହିଛି, ଯେଉଁଟାକି ନର୍ମାଲି ଆମେ ୟୁଜ୍ କରୁଛେ, ବ୍ୟବହାର କରୁଛେ। ଯେମିତିକି ମାନେ ଆମ ଦେଶୀ ଭାଷାରେ ତାକୁ ବ୍ୟବହାର କରୁଛେ। ଅଗାଡ଼ି, ଚାଳ, ଗିନା, ଛାଡ଼ଖାଇ, ଗାଡ଼ିଆ, ଚିମୁଟା, ଅରୁଆ, ଛପର, ଯାଉ, ପୋକ, ହେଂସ, ଝାମେଲା, ଟାଙ୍ଗିଆ ଇତ୍ୟାଦି। ଏଇଟା ଆମର ମାଖନଟା ବି ଗୋଟେ ଦେଶଜ ଶବ୍ଦ। ତାପରେ ଲାଷ୍ଟକୁ ଆସିବ ବୈଦେଶିକ ଶବ୍ଦ। ଯେଉଁ ଶବ୍ଦଟା ମାନେ ଆମର ଏଠାର ଲୋକାଲ ଭାଷା ନୁହେଁ, ଆମେ ଅଲଗା ଭାଷାରୁ ତାକୁ ଉଦ୍ଧୃତ କରିଛେ। ତେବେ ଏଠି ଆନ୍ସର ହବ ଆନ୍ସର ସି, ମାଖନ। ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତେବେ ଧ୍ୱନି ଆଉ ବର୍ଣ୍ଣ ଏଇଟା ହେଉଛି କ'ଣ ନା ଭାଷାର ମାଧ୍ୟମ। ଧ୍ୱନି ହେଉଛି କଥିତ ରୂପ, ବର୍ଣ୍ଣ ହେଉଛି ଲିଖିତ ରୂପ। ତେବେ ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। Answer D. ବାକ୍ୟଟା କ'ଣ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିଥାଉ। କିନ୍ତୁ ଯେହେତୁ ଏଠି ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କରୁଛନ୍ତି, ତାକୁ ଆମେ କ'ଣ କହୁଛେ? ଶବ୍ଦ। ଉତ୍ତର ଡି ହେଉଛି ଠିକ ଉତ୍ତର। ପଦ୍ମନାଭ ଶବ୍ଦଟି କିପରି ସୃଷ୍ଟି ହୋଇଛି? ଆନ୍ସର ହବ ପଦ୍ମ ନାଭିରେ ଯାହାଙ୍କର ସେ। ଆନ୍ସର ଏ ହେଉଛି ଠିକ ଉତ୍ତର। ସେହିପରି ଆଉ କେତେଟା ସମାସ ପଦ ଅଛି, ଯେମିତିକି ପୀତାମ୍ବର, ପୀତ ଅମ୍ବର ଯାହାର ସେ, ଅମ୍ବର ହେଉଛି ବସ୍ତ୍ର। ରାଜହଂସ, ହଂସମାନଙ୍କର ରାଜା। ଗଛ ପାଚିଲା, ଗଛରେ ପାଚିଲା। ଘୋଡ଼ା ମୁହାଁ, ଘୋଡ଼ା ମୁହଁ ପରି ମୁହଁ ଯାହାର ସେ। ତେବେ ୟା ପରେ ଆସିବା ଲାଷ୍ଟ କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍। ସାହିତ୍ୟ କି ପ୍ରକାର ଶବ୍ଦ? ଉତ୍ତର ହେଉଛି ସାହିତ୍ୟ ଏକ ତତ୍ସମ ଶବ୍ଦ, ଅର୍ଥାତ୍ ଅବିକଳ ସଂସ୍କୃତ ଶବ୍ଦ। ତେବେ ଓଡ଼ିଆ ପ୍ରାକ୍ଟିସ୍ ସେଟ୍ 1 ଏଇଠି ଶେଷ ହେଉଛି। ଆସନ୍ତା ଭିଡ଼ିଓରେ ମୁଁ ନେଇ ଆସିବି ଜେନେରାଲ ଷ୍ଟଡିଜ୍ ଉପରେ କ୍ୱେଶ୍ଚିନ୍। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।